ଜୁନାଇ, ଶୁଣିଲ, ଏଠି ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି, ଆଗରେ ହସ୍ପିଟାଲ ଅଛି, ଏପଟେ ଅ ଲେଖା ହେଇଛି, ଛପରି ରୋଡ କୋଉ ବାଗିଆ? କିଛିଟା ଶିକ୍ଷା ପାଇଁ ଏଠି ମିଳୁଛି।
ଏଇଟା ଗୁଗଲରେ ଦେଖାଉଛି।
ଗୁଗଲ ଦେଖିଲେ କଣ ହବ? ଏଠି ତ ଲୋକଙ୍କୁ କିଛି ଶିକ୍ଷା ପାଇଁ ମିଳୁଛି।
ଆରେ ଶିକ୍ଷା ସେଠି ଲେଖା ହେଇଛି, କିନ୍ତୁ ଗୁଗଲରେ ତ ଛପରି ରୋଡ ଦେଖାଉଛି।
ଏଠି ପରେ ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି। ଗୁଗଲରେ
ଗାଁକୁ ଯାଇଥିଲୁ ଟି?
ହଁ, ଆମ ଗାଁରେ।
ହେଲା କଣ ଗାଁରେ ତୋର?
ଆମ ଗାଁରେ ସପ୍ତାହ ବସିଛି 7 ଦିନ। ସେ 7 ଦିନ ଆମର 7 ଦିନ ଗୋଟେ ସପ୍ତାହ ବସେ, ଉତ୍ସବ ହୁଏ। ସେ ଉତ୍ସବ 7 ଦିନରେ ମୁଁ 7ଟା ଝିଅଙ୍କୁ ପଟେଇ ଦେଇଛି।
ସରି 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 ସରି। ଯଦି ବି କେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମର ଛପରି କହିବାର ମାନେ ନୁହେଁ କି ଆମେ ଆପଣମାନଙ୍କୁ ଡାଇରେକ୍ଟ କହୁଛୁ। ତେଣୁକରି ବାସ୍ ଆମେ ଏ ଜିନିଷଟା 5 ଜଣଙ୍କଠୁ ଶୁଣୁଛୁ।
ଆମେ କଣ କହିବେ? ଗୁଗଲ କହିଛି ବା। ହଁ, ଦେଖେଇବି ତୋତେ।
ଗୁଗଲ କହୁଛି ସେଇଟା ଛପରି ରୋଡ।
ହଁ, ଆରେ ରହ, ମୁଁ ଦେଖାଉଛି। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭାଇମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚୟ ଆସିଥିବେ। ତ ମୁଁ ଶୁଣିଥିଲି ସୁଭାଷ ଚନ୍ଦ୍ର ବୋଷ ରୋଡ଼, ଗାନ୍ଧିଜୀଙ୍କ ନାଁରେ ରୋଡ଼, ଇନ୍ଦିରା ଗାନ୍ଧୀଙ୍କ ନାଁରେ ରୋଡ଼, ଭଗବାନଙ୍କ ନାଁରେ ରୋଡ଼, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଛପରି ରୋଡ଼। ଏଇଟା ମୁଁ କହୁନି, ଆକ୍ଚୁଆଲି ଏଇଟା ଗୁଗଲ କହୁଛି। ତ ମୁଁ ଦେଖିଲି, ମୋତେ ଜଣେ ଭାଇ ମୋତେ ଦେଖେଇଲେ ଯେ ଗୁଗଲରେ ଛପରି ରୋଡ଼ କେଉଁଟା। ତ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ଛପରି ରୋଡ଼ରେ। ତ ଆକ୍ଚୁଆଲି ଏଇଟା ଛପରି ରୋଡ଼ କ'ଣ ପାଇଁ? ଏଟାକୁ ତ ଆମେ ଆକ୍ଚୁଆଲି ନାଁ ଦେଇଥିଲୁ ସମ୍ମୋହିନୀ ରୋଡ଼, ରିଲ୍ସ ରୋଡ଼। କାରଣ ଏଠି ଆପଣ 4ଟା ବେଳେ ଆସିବେ ମାନେ ଶହ ଶହ ଛୁଆ ବୁଲୁଥିବେ। ଶହ ଶହ ଛୁଆ ବୁଲୁନଥିବେ ତ କିଏ କାହାକୁ ବାଡ଼ଉଥିବ, କିଏ କେଉଁଠି ନାଚୁଥିବ। ତ ଏଇଟା ଛପରି ରୋଡ଼ କ'ଣ ପାଇଁ, ଚାଲ ଦେଖାଉଛି ମୁଁ ଆପଣମାନଙ୍କୁ କାହିଁକି ଏଇଟା ଛପରି ରୋଡ଼। ଆଉ ଯଦି ଆପଣମାନେ ବି ଛପରି ରୋଡ଼ ଆସିଛନ୍ତି ତାହେଲେ କମେଣ୍ଟ କରିଦେବେ। ଯଦି ଛପରି ରୋଡ଼ରେ ଆପଣମାନଙ୍କ ରିଲ୍ ବି ଅଛି, ଭାଇରାଲ୍ ହେଇଛି, ତ ବହୁତ ବଢ଼ିଆ, ସେ ବି କମେଣ୍ଟ କରିବେ। ତ ଆଉ କାହିଁ ଲେଟ୍ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆସୁ ଆସୁ ପହଞ୍ଚିଗଲି ସାଇଡ଼୍ରେ। ଛପରି ରୋଡ଼ କାହିଁକି କୁହାହେଉଛି ଏଠି? ଏଠି ତ ପାଠ ପଢ଼ିବା ପାଇଁ ପୁରା ଅରୁ ଲ ଯାଏ, ହ କ୍ଷ ୟ ଲ ସବୁ ଲେଖା ହେଇଛି, କିନ୍ତୁ ଏଟାକୁ ଛପରି ରୋଡ଼ କାହିଁକି କୁହାହେଉଛି? ଭାଇ ବଢ଼ିଆ ଲେଖା ହେଇଛି, ଛୁଆ ବି ଆସିକି ପଢ଼ିପାରିବେ, କିନ୍ତୁ ଏଠି ଛୁଆ ପଢ଼ୁନାହାନ୍ତି। ଏଇଟା କ'ଣ ଦେଖିକି ମୂର୍ତ୍ତି ଦେଉଛନ୍ତି ବଡ଼ ପିଲା ଗୁଡ଼ା। ଆସିକି ପହଞ୍ଚିଲା ବେଳୁ, ଆରେ ତମେ ଗୁଡ଼ା ଏଠି କ'ଣ କରୁଛ ଭାଇ? ଆଇସ୍କ୍ରିମ୍ ଖାଉଛ?
ରିଲ୍ କରିବାକୁ।
ଆରେ ଏଇଟା ବା ଛପରି ରୋଡ଼। କ'ଣ ଛପରି ରୋଡ଼ ମାନେ ଜାଣିନୁ କି? ଏଇଟା ବା ତୁ ମାରିକି ଦେଖୁନୁ ଗୁଗଲରେ, ଏଇଟା ଛପରି ରୋଡ଼। ନୂଆ ଶୁଣୁଛ? ଆଉ କ'ଣ ଦେଖେଇବି ତତେ ନା କ'ଣ ଛପରି ରୋଡ଼ ବୋଲି? ହଁ, ଗୁଗଲରେ ଦେଖୁନ ସତରେ। ତମେ ମାନେ ତମେ କ'ଣ ପାଇଁ ଆଇଛ ଏଠି?
ଆମେ ରିଲ୍ କରିବାକୁ।
ରିଲ୍ କରିବା ଏଠି? ଆଉ ସେଇ ତ ଛପରି, ଆଉ ସେଇଥିପାଇଁ ଏଠି ନାଁ ଦେଇଛନ୍ତି ଛପରି ରୋଡ଼। ଆଉ ତୁ ଚାଟି ପକା, ଚାଟି ପକା।
ଗୁଗଲ କେମିତି?
ନା, ମୁଁ ଖାଇବିନି। ତ ମୁଁ ଆସିକି ଦେଖିଲା ବେଳୁ ଆମ ଛପରି ଗୁଡ଼ା ଏଇଠି ଅଛନ୍ତି, ଆଉ ସେଇଥିପାଇଁ ଏଇଟାକୁ ଛପରି ରୋଡ଼ ନାଁ ଦିଆହେଇଛି। ଆଉ କ'ଣ କରୁଛ ବେ ତମେ? ସେଠି କ'ଣ କରୁଛନ୍ତି? ରିଲ୍ କରୁଛନ୍ତି ନା କ'ଣ? ଆରେ ଏଇଟା ରିଲ୍ସ ରୋଡ଼, ଖାଲି ରିଲ୍, ମାଳ ମାଳ ରିଲ୍। ସେଠି ଦେଖ ରିଲ୍ କରୁଛନ୍ତି। ତମେ ବି ରିଲ୍ କରିବାକୁ ଆଇଛ ନା?
ଆମ ରିଲ୍ ସରିଲାଣି।
ତମ ରିଲ୍ ସରିଗଲାଣି। ଆଉ ମୋ ପଛରେ ସିଆଡ଼େ ବି ରିଲ୍ କରୁଛନ୍ତି, କିନ୍ତୁ ମୁଁ ଦେଖିଲି ଏଠି ତ ଖାଲି ପାଠ ପଢ଼ା ଲେଖା ହେଇଛି, ଏଠି ରିଲ୍ କ'ଣ କରୁଛନ୍ତି ମୁଁ ବୁଝିପାରୁନି। ଆରେ କ'ଣ ବାଡ଼ା ପିଟା ହଉଛ ନା କ'ଣ ବି? ଏଇ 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 ଏଇ, ସେ ବାଡ଼ା ପିଟା କ'ଣ ହଉଛ ବି? ଆଇସ୍କ୍ରିମ୍ ଦେଲା କି? ତୁ ଦେଇଛୁ, ଆଉ ତୁ ଦେଇକି ତାକୁ ବାଡ଼ଉଛୁ। ଏ ଚାଲ ଚାଲ, ଆଉ ରିଲ୍ କରିବନି କି ତମେ? ଆଉ ଚାଲ ଚାଲ, ମୁଁ ଗୋଟେ ଭିଡ଼ିଓ କରିଦେବି ତମର। ଆଉ ଚାଲ, ମୁଁ ବି ଟିକେ ଛପରି ହେଇଯିବି ଆଜି। ଆଉ ହେଇଛୁ ସେ ସିଆଡ଼େ ଗଲାଣି, ଯାଉନି ତା ପଛରେ। ଖାଇବାକୁ ଦବୁ? ଦେ ଦେ ଦେ। ଦେଖିକି ଦୌଡ଼ି ପଳେଇଲା ରେ।
ଜୁନାଇ, ଶୁଣିଲ, ଏଠି ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି, ଆଗରେ ହସ୍ପିଟାଲ ଅଛି, ଏପଟେ ଅ ଲେଖା ହେଇଛି, ଛପରି ରୋଡ କୋଉ ବାଗିଆ? କିଛିଟା ଶିକ୍ଷା ପାଇଁ ଏଠି ମିଳୁଛି।
ଏଇଟା ଗୁଗଲରେ ଦେଖାଉଛି।
ଗୁଗଲ ଦେଖିଲେ କଣ ହବ? ଏଠି ତ ଲୋକଙ୍କୁ କିଛି ଶିକ୍ଷା ପାଇଁ ମିଳୁଛି।
ଆରେ ଶିକ୍ଷା ସେଠି ଲେଖା ହେଇଛି, କିନ୍ତୁ ଗୁଗଲରେ ତ ଛପରି ରୋଡ ଦେଖାଉଛି।
ଏଠି ପରେ ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି। ଗୁଗଲରେ ସେ ବା ପାଗଳଟା ଗୁଗଲରେ ଦେଇଦେଇଛି ଛପରି ରୋଡ।
ପାଗଳ କେମିତି ହବ? ତୁ ଝଗଡ଼ା କରନା। ତମେ କୁଆଡ଼େ ନେଇକି ଯାଉଛ କୁଆଡ଼େ ମତେ?
ଟିକେ ବୁଲି ଆସିବା ଆଗ ଆଡ଼େ।
କୁଆଡ଼େ ବୁଲି?
ଆଗରେ ହସ୍ପିଟାଲ ଟିକେ ଦେଖି ଆସିବା।
ଚାଲ ଯିବା, ଡ୍ରୋନଟା ନେଇକି ଆସିବା, ଉଡ଼େଇବା।
ଡ୍ରୋନଟା ଆଣିଲନି ଆଉ।
ଆଉ ଟିକେ ଯାଉ, ମାନେ ଅନ୍ଧାର।
ପୋଲିସ ଭ୍ୟାନ୍ ଗଲା ଏବେ।
ପୋଲିସ ଭ୍ୟାନ୍ ହେଲା?
ହଁ।
ଗାଁକୁ ଯାଇଥିଲୁ ଟି?
ହଁ, ଆମ ଗାଁରେ।
ହେଲା କଣ ଗାଁରେ ତୋର?
ଆମ ଗାଁରେ ସପ୍ତାହ ବସିଛି 7 ଦିନ। ସେ 7 ଦିନ ଆମର 7 ଦିନ ଗୋଟେ ସପ୍ତାହ ବସେ, ଉତ୍ସବ ହୁଏ। ସେ ଉତ୍ସବ 7 ଦିନରେ ମୁଁ 7ଟା ଝିଅଙ୍କୁ ପଟେଇ ଦେଇଛି।
ବାହାରିଲା ନା ନାଇଁ?
ନା, ବାହା ହେଇନି। ସେ ସବୁ ସାଇଡ୍ ହିରୋଇନ କରି ରଖିଛି।
ସିଦ୍ଧାନ୍ତ ମହାପାତ୍ର ହବ।
ସେ ଟିକେ ମୋରି ଫ୍ୟାନ୍ ସିଏ।
ୟାର ଆଙ୍କରି ପାଇଁ ଆଇଥିଲା।
ହଁ।
ଦେଖୁନୁ ଝଗଡ଼ା ହଉଛି।
ସେ ବା ଦି ଜଣ ଲାଗୁଛନ୍ତି। ସିଏ କହୁଛି ତୁ ତୁ ଏଇ ଏରିଆରେ କ'ଣ କରୁଛୁ? ସିଏ କହୁଛି ତୁ ଏଇ ଏରିଆରେ କ'ଣ କରୁଛୁ?
ଭାଇମାନେ, ମୁଁ ଛପରି ରୋଡ଼ ବୁଲିବାଲିକି ଆସିକି ପହଞ୍ଚିଗଲି ଶହୀଦନଗରରେ ଓ ଭାଇନା ପାଖରେ। ଆରେ, ତୁ ଜାଣିଛୁ ନା ନାଇଁ, ଆମର ଗୋଟେ ଛପରି ରୋଡ଼ ହେଇଛି ଭୁବନେଶ୍ୱରରେ? ଜାଣିଛୁ?
ହଁ।
ଏବେ ମୋତେ କେବେ କହିନଥିଲୁ, ମୁଁ ଗୁଗଲରେ ଦେଖିଲି ବୋଲି ଜାଣିଲି।
ମୁଁ ଖାଲି ଦେଖେ, ଜାଣେ, ଶୁଣେ, କିନ୍ତୁ କାହା କଥା କାହା ଆଗରେ କୁହେ ନା, ସେ ବି ଖରାପ ହେବ ନା।
ଆରେ, ସେ ଆକ୍ଚୁଆଲି କ'ଣ କହିଲୁ, ସେ ଛପରି ରୋଡ଼ ଦେଇଛନ୍ତି ଆକ୍ଚୁଆଲି ସେଇଥିପାଇଁରେ। ତୁ ଯିବୁ, ତୁ ଦେଖିଲେ ଜାଣିଦେବୁ। ମୋର ଗୋଟେ ଭିଡ଼ିଓ, ଏଇ ଯେଉଁ ଏଇ ଭିଡ଼ିଓରେ ଅଛି, ଲୋକ ଦେଖିଲେ ଜାଣିଦେବେ ଏଇଟା ଛପରି ରୋଡ଼ ବୋଲି, ଯଦି ସେ ମାର୍କ କରିବେ ପଛକୁ ଯାଇକି ବ୍ୟାକ୍ କରିକି।
ନା, ମୁଁ ତ ପ୍ରାୟ ଟାଇମ୍ ଯେତେବେଳେ ଯାଏ ସେପଟେ ଦେଖେ, କୋଉଠି ନା କୋଉଠି ଗୋଟେ କ୍ୟାମେରା ଧରିକି ଚାଲିଥିବ।
ଆଉ ଛାଡ଼, ତୁ କୁଆଡ଼େ ପଳେଇଥିଲୁ ଗୋଟେ।
ସରି, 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 ସରି। ଯଦି ବି କେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମର ଛପରି କହିବାର ମାନେ ନୁହେଁ କି ଆମେ ଆପଣମାନଙ୍କୁ ଡାଇରେକ୍ଟ କହୁଛୁ। ତେଣୁକରି ବାସ୍ ଆମେ ଏ ଜିନିଷଟା ପାଞ୍ଚ ଜଣଙ୍କଠୁ ଶୁଣୁଛୁ।
ଆମେ କ'ଣ କହିବେ? ଗୁଗଲ କହିଛି ବା। ହଁ, ଦେଖେଇବି ତୋତେ।
ଗୁଗଲ କହୁଛି ସେଇଟା ଛପରି ରୋଡ।
ହଁ, ଆରେ ରହ, ମୁଁ ଦେଖାଉଛି। ଭାବୁଛୁ କି? ଆରେ ସତରେ ଦେଖ, ତୁ ନିଜେ ମାର, ଗୁଗଲରେ ମାର।
କଣ ମାର? ଛପରି?
ଗୁଗଲରେ ମାର, ଛପରି ରୋଡ଼ ମାର, ଦେଖ ଆସିବ ଛପରି ରୋଡ଼। ଗୁଗଲ ମାନେ ଇଏରେ ମାରେ, ମ୍ୟାପ୍ରେ ଯାଇକି। କ'ଣ ତୁ କୋଉ ଦିନ ହବୁ କିରେ? କେତେ ଆଉ ହାତରୁ ଖାଇବା ପିଇବା ଦେଇକି ତତେ ଶିଖେଇବେ?
ଯାଅ ମ।
ଯାଅ ମ, ମାର, ଗୁଗଲରେ ମାଇଲୁ। ଏ ମାଇଲା ବେଳୁ ପଳେଇ ଆସିବ ରେ, ତୋର ନେଟ୍ ସ୍ଲୋ।
ନେଟ୍ ବନ୍ଦ କରିଦେଇଛି।
ଆରେ ଏ ଆଉ ହବୁନୁ ତୁ ଯେ ଜୋରନ୍ଦା ଯାଇକି ସେଠି ଇଏ ନେଇଗଲୁ କିରେ? କହିଲିନି ତତେ କିଛି ଖ୍ରୀଷ୍ଟାବ୍ଦ? ମତେ ଥରେ କହିଥିଲେ। ଦେଖିଲା ଏଠି ଛପରି ରୋଡ।
ମୁଁ ମାରିଛି କ'ଣ ଦେଖ, ଛପରି ରୋଡ।
ହଁ, ଛପରି ରୋଡ ବା।
ପଳେଇଲା ଦେଖ।
ଛପରି ରୋଡ, ଉତ୍କଳ। ଆଉ କ'ଣ ମୁଁ ତତେ ମିଛରେ କହୁଥିଲି? ତୁ ବୋଧେ ମିଛ ଭାବୁଥିଲୁ ବୋଧେ।
ତାହେଲେ ସରି ଫରି କ୍ୟାନସଲ କରିଦିଅ।
ସପନ, ତତେ ଏବେ ବିଶ୍ୱାସ ହେଲା ତ? ମାନେ ମୋ କଥା ତୁ ବିଶ୍ୱାସ କଲୁନୁ ଭାଇ, ଭଗାରି କରିଦେଲୁ ତୁ ମତେ, କିନ୍ତୁ ଦେଖେଇଦେଲି ତତେ ଗୁଗଲ କଥା ବିଶ୍ୱାସ କରୁଛୁ।
ସେଇଟା କଥା ଗୁଗଲ।
ହଁ।
ଗୁଗଲ ଭାଇ।
ମ୍ୟାପ୍।
ଗୁଗଲ ଭାଇ ଏମିତି ମ୍ୟାପ୍ରେ ଭାଇ କହିଲେ ଭାଇ, ଦିଲ୍ଲୀରୁ ଆଇଲା ବେଳକୁ ଯେ କୁଆଡ଼େ ପୁରେଇଥିଲା, BMW ନେଇକି ଗୋଟେ ଗାଈ ଗୁହାଳ ପାଖରେ ଯାଇ ପହଞ୍ଚିଲି। ଗୁଗଲ ନା, ଗୁଗଲ ଉପରେ ବିଶ୍ୱାସ ଅଛି। ତମ କଥା ବିଶ୍ୱାସ କରିଲି, କରିଦେବି, କିଛି କଥା ନାହିଁ। କିନ୍ତୁ ତମେ ହେଲେ ଜଣେ, ଅଡ଼ିଏନ୍ସ ହେଲେ 500, 2, 3000, 5000, 10,000, 25,000।
ମାନେ ଏମିତି ମିଶେଇଲା ବେଳକୁ ତ 10 ଲକ୍ଷ ହେଇଗଲାଣି।
10 ଲକ୍ଷ ଲୋକ, 10 ଲକ୍ଷ ଯେତେବେଳେ ଅଡ଼ିଏନ୍ସ ଆମର ହେଲେଣି, ମାନେ ଆମ ପାଖରେ ଫଲୋଅର ସେତିକି ନାହାନ୍ତି, କିନ୍ତୁ ଆମ ଭ୍ୟୁ ଯାଉଛନ୍ତି, ଜାଣୁଛନ୍ତି।
ଦେଖିଛନ୍ତି।
ତେଣୁକରି କ'ଣ ଦରକାର? ମୁଁ ସେଥିପାଇଁ ଟିକେ ଡରିଗଲି, ଟିକେ ସେ ଛେପ ପକେଇଦେଇ ଛାତିରେ। ଆପଣଙ୍କୁ ଡରିଲି ନାହିଁ, ସେ କମେଣ୍ଟରେ ଯେଉଁ ଶଳା ସଦା ମଦା ହବ, ତାକୁ କିଏ ଶୁଣିବ ଆମର?
ଭାଇମାନେ, ଟାଇମ୍ ହେଇଗଲାଣି 8ଟା। ଆଉ ସେଦିନ ଭିଡ଼ିଓରେ ମୁଁ ଯେଉଁ କହିଥିଲି ଗୋଟେ ବଢ଼ିଆ ଡେଷ୍ଟିନେସନ୍, ଯେଉଁଠି ଖଟି ସହିତ କଫି ଆଉ ଚା ମିଳେ, ସେଇଟା ଆମର ଈଶାନେଶ୍ୱର ମନ୍ଦିର ପାଖରେ। ତ ଏଇଟା ହେଲା ସେଇ ଡେଷ୍ଟିନେସନ୍। ତ ଆଜି ମୁଁ ଆସିଲା ବେଳେ ଖୋଲା ଥିଲା, ସେଇଥିପାଇଁ ବାବୁର ମୋର ଆଉ ଲିଟୁର ପଳେଇ ଆସିଲୁ। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି କ'ଣ କ'ଣ ସବୁ ହେଉଛି। ଆରେ ତୁ କ'ଣ ଏତେ ଡେଙ୍ଗା କେମିତି ହେଇଗଲୁ? ମୋଠୁ ଉପରେ ତତେ ଅନେଇବାକୁ ପଡ଼ୁଛି। ଆରେ ଉପରେ ଚଢ଼ି ଯାଇଛି। ତ ଭାଇ ଆମର ଏଠି କଫି ଆମ ପାଇଁ ବନା ହେଉଛି ନା? ତ ଆମେ ଆକ୍ଚୁଆଲି ଅର୍ଡ଼ର କରୁଛୁ କଫି ତିନିଟା। ତ ସେଥିପାଇଁ ଭାଇ କଫି ବନେଇବା ପାଇଁ ମାନେ ସରି, କଫି ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଭାଇ, ଆମର ମେନୁଟା କୁଆଡ଼େ ଗଲା ତମର? ଆଗରେ। ତ ଏଇଟା ମେନୁ, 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 ମେନୁ ଏଇଠି ଦେଖିଦିଅ ଭାଇମାନେ, ଏଇଟା ହେଲା ମେନୁ। କମ୍ପିଟିଟିଭ୍ ଚାୟ ବାଲା, ଲେମନ୍ ଟି, ରେଗୁଲାର ଚାୟ, କୁଲଡ଼ ଚାୟ, ଅଦରକ ଚାୟ, ଇଲାଇଚି ଚାୟ, ମସଲା ଚାୟ, ବ୍ଲାକ୍ କଫି ସବୁ ଅଛି, ସବୁ ମିଳୁଛି ଏଇଠି। ଆଉ ରେଟ୍ ବି ସେ ସାଇଡ଼୍ରେ ଲେଖା ହେଇଛି। ମାନେ ଯଦି ସନ୍ଧ୍ୟାବେଳେ କି ରାତି କେତେଟା ଯାଏଁ ଖୋଲା ରହୁଛି? 9ଟା, 10ଟା ଖୋଲା କେତେଟା ଯାଏ? ତ 10ଟା, 10:30 ଯାଏଁ ଖୋଲା ରହୁଛି। ଏ ପାଖାପାଖି ଆମର ପିଲାମାନେ, ଯେଉଁ ଭାଇମାନେ ବି ଦେଖୁଛନ୍ତି, ତ ଏଇଠିକି ଆସିବେ, ଟେଷ୍ଟ କରିବେ, ଆଉ କେଉଁ ଚା, କଫି କି ମସଲା ଚା କେଉଁଟା ଭଲ ଲାଗିଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ 10:30 ପାଖାପାଖି ଯାଏଁ ଖୋଲା ରହୁଛି, ଆରାମସେ ଆସିକି ଖଟି କରିପାରିବେ। ବହୁତ ହି ବଢ଼ିଆ ଜାଗା। ମୁଁ ତ ଏଇଠିକି ଆସେ, ମୋର ମୋଟିଭେସନାଲ୍ ସ୍ପିଚ୍ ଗୁଡ଼ା ଲେଖିବା ପାଇଁ ଏଇଠିକି ହିଁ ଆସେ। ଏଇଠି ବସେ, ଆରାମସେ ଖାଲିରେ ଗୋଟେ କଫି ମାରିକି ଲେଖେ। ତ ଆପଣମାନେ ବି ଆସିପାରିବେ। ମୁଁ ଦେଖେଇ ଦେଉଛି ରୋଡ଼ଟା। ତଳେ ହେଲା ଆମର ବୁଦ୍ଧ ପାର୍କ, ଯେଉଁଠି ବହୁତ ଭିଡ଼ ରୁହେ, ଆଉ କିଏ କେଉଁମାନେ ଭିଡ଼ କରନ୍ତି ସେଇଟା ଆପଣମାନେ ଜାଣିଥିବେ। ତ ତା ଜଷ୍ଟ ସିଧା ଉପରକୁ ପଳେଇ ଆସିବେ, ମୋ ଭଳିଆ ଲୋକ ନେବେ। ତ ଏଇଠୁ ସିଧା ଉପରକୁ ଈଶାନେଶ୍ୱର ମନ୍ଦିର ଆଡ଼କୁ ଆସିଲା ବେଳେ ଏଇଟା ପଡ଼ିବ ଆପଣଙ୍କର କମ୍ପିଟେଟିଭ୍ ଚାୟ ବାଲା। ତ ଇଏ ଭାଇ ଆକ୍ଚୁଆଲି ସେପଟେ ଥିଲେ, ତ ଏବେ ଏପଟେ ସବୁ ଦୋକାନ ସବୁ ହେଇଗଲାଣି। ଏପଟେ ଆସିଲେ ଆପଣମାନେ ଆଉ ଅଲଗା ଜିନିଷ ବି ଖାଇପାରିବେ, ମୋମୋ ତ ଯେମିତିକି ଆମର ମକା। ତ ବାକି ଏଇଟା ହେଲା ଆମର ଯେଉଁ ଦେଖେଇଲେ ଆପଣମାନଙ୍କୁ କମ୍ପିଟେଟିଭ୍ ଚାୟ ବାଲା।
ଏଇଠି ସାଇଡ଼୍ରେ ଆପଣ ଆସିକି ବସିପାରିବେ। ମୋ ଗାଡ଼ି ସେପଟେ ଥୁଆ ହେଇଛି, ପାର୍କ କରାହେଇଛି। ଢାଳ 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 ଢାଳ। ବାବୁର ମୋର ଟିକେ ଟପ୍ ଫ୍ଲୋରରେ ଚଢ଼ି ଯାଇଛୁ। ସେଇଥିପାଇଁ ମୁଁ ଆଇଲା ବେଳୁ ବାବୁ ଉପରେ, ମୁଁ ଏମିତି ମୁଁ ମୁଣ୍ଡ ନେଇଛି, ଆରେ ବାବୁ, ତୁ ମୋ ଉପରକୁ ପଳେଇଲୁ, ଗୋଟେ ଦିନରେ କ'ଣ ଡେଙ୍ଗା ହେଇଗଲୁ? ତ ଆମର କଫି ରେଡ଼ି ହେଇଗଲା। ଭାଇ, ପୁରା ଟିକେ ମିଠା ଅଧିକା ଦବ।
ମିଠା ଅଧିକା ତମର ଅଛି ଗୋଟେ।
ଦିଟା ମିଠା ଅଧିକା।
ଭାଇ, ସେ ହେଇଯିବ, ହେଇଯିବ।
ଆରେ ବାବୁ, ମାନେ ସମସ୍ତେ କହୁଛନ୍ତି ସୁଗାର ଅଧିକା ଖାଅନି, ଇଏ ହବ, କ'ଣ ହବ ସେଟା?
କିଏ ହବ?
କ'ଣ ଗୋଟେ ହୁଏନି ସୁଗାର ଖାଇଲେ? ଡାଇବେଟିସ୍।
ମିଠା ଖାଇଲେ ସବୁବେଳେ ଆଗକୁ ଯିବ।
ହଁ, ମିଠା ଖାଇଲେ ସବୁବେଳେ ଆଗକୁ ଯିବ। ସବୁ ଖୁସି କାମରେ ମିଠା କାହିଁ ଖାଆନ୍ତି?
ସେଇଆ।
ତ ସେଇଥିପାଇଁ ଟିକେ ମିଠା ଅଧିକା କରି ଖାଇବ, ଡାଇବେଟିସ୍ ହେଲେ ହବ।
ଗଣେଶ ଏତେ ମିଠା ଖାଇକି ଗଣେଶ ଏତେ ମିଠା ଖାଇକି ଏକା ସେ ସବୁ ଜାଗାରେ ପୂଜା ପାଉଛନ୍ତି।
ଯାହା ହଉଛି ହଉ।
ଆଉ ମିଠା ଖାଇବେନି କାହିଁକି?
ସେ ଖାଇ ଚାଲ, ଯାହା ହଉଛି ହଉ, ସେ ଜୀବନ ତ ସେ ହଉ, ଯାହା ହଉଛି ହଉ, ଛାଡ଼। ତ ଚାଲ ଯିବା, ଆମର କଫି ଆମେ ଏନ୍ଜୟ କରିବା। ତ ଦେଖିବା କ'ଣ ପିଇଲା ବେଳକୁ ଅନ୍ଧାରେ କିଏ ଦେଖେଇବ?
ପିଇଲା ବେଳକୁ ଦେଖିବା ଆଉ ଚାଲ।